ପିଇସି, ଯଦି ଆଦି ଆଉ ମୁକ୍ତି ସେ ଝିଅକୁ ଦେଖିଦିଅନ୍ତି ତାହେଲେ?
ତାହେଲେ କ'ଣ ହବ? ହଁ,
ତମକୁ ଆଉ ମତେ ଘରୁ ଧକ୍କା ଦେଇକି ବାହାର କରିଦେବେ।
ମାମୁନି, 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 ମାମୁନି।
ମାମୁନି, ମାମୁନି, ଏବେ ତ ଆଖି ସାମ୍ନାରେ ଦୌଡ଼ିକି ଆସିଲା, ହେଲେ ଗଲା କୁଆଡ଼େ ଜଣା ନାହିଁ। ସେ କାହାକୁ ଦେଖିକି ଲୁଚୁଛି ଆଉ କାହା ପାଇଁ ଏତେ ଡରୁଛି? ଚାଲ ଯାଇକି ଟିକେ ସେପଟେ ଦେଖିକି ଆସିବା।
ମୁଁ ଏବେ କ'ଣ କରିବି? ଯଦି ସେ ଝିଅ ମୋତେ ଦେଖିନିଏ ତାହେଲେ ସେ ସମସ୍ତଙ୍କୁ ଯାଇକି କହିଦେବ ଯେ ମୁକ୍ତିକୁ ମୁଁ ପୋଖରୀରେ ଧକ୍କା ଦେଇଥିଲି। ସେମାନେ ଖୋଜିବା ଆଗରୁ ମୋତେ ସେ ଝିଅକୁ ଧରିବାକୁ ପଡ଼ିବ।
ପିଇସି, ଯଦି ଆଦି ଆଉ ମୁକ୍ତି ସେ ଝିଅକୁ ଦେଖିଦିଅନ୍ତି ତାହେଲେ?
ତାହେଲେ କ'ଣ ହବ? ହଁ,
ତମକୁ ଆଉ ମତେ ଘରୁ ଧକ୍କା ଦେଇକି ବାହାର କରିଦେବେ। ଆଉ ନତାଶାକୁ ତ ସିଧା ଜେଲରେ।
ଶାଲିନୀ, ଆମକୁ ଆଉ କିଛି ପ୍ଲାନ୍ କରିବାକୁ ହବ। ହେଲା, ଚାଲ ମୋ ସହିତ।
ମାମୁନି, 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 ମାମୁନି।
ଆଦି, ମୁକ୍ତି, ନତାଶା।
ନା ନା, କ'ଣ ହେଲା?
ମୁକ୍ତି ଏନଗେଜମେଣ୍ଟ ଏଇଥିପାଇଁ ବନ୍ଦ କରିଥିଲା ଯେ ସେ ଝିଅ କିଛି ପ୍ରୋବ୍ଲେମରେ ପଡ଼ିଛି କିମ୍ବା ତାକୁ କିଏ କିଡନାପ୍ କରିନେଇଛି, ରାଇଟ୍? କେଜାଣି ଆଉ କ'ଣ କ'ଣ ଭାବି ଦେଇଥିଲା, ହେଲେ ସେମିତି କିଛି ବି ହେଇନି। ସେ ଝିଅ ଏକଦମ ଠିକ୍ ଅଛି। ଏବେ ଏବେ ତମମାନେ ଦେଖିଲ ନା, ସେ ଝିଅ ବାହାରକୁ ଦୌଡ଼ିକି ଗଲା, ଦେଖିଛ ନା ତମମାନେ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।